ମଣ୍ଡା ପିଠା କରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର।
ଦାଣ୍ଡରେ ପୂଜା କରନ୍ତି।
ତ ଆମେ ଏବେ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। ଦେଖନ୍ତୁ, ଆଜି ମୁଁ ମଣ୍ଡା ପିଠା କରିଛି।
ପଥେ ଯେଣୁ ପୂଜା ହୁଏଟି ପନ୍ଥେଇ ତେଣୁ ତା ନାମଟି।
ଆଜି ମଙ୍ଗଳବାରକୁ ମଣ୍ଡା ପିଠା ପୂଜା କରାହେବ। ତ ଆମେ ଏବେ ସମସ୍ତେ ମନ୍ଦିର ଯିବୁ।
ଖରାକୁ ଖାତର ନ କରି
ଆଉ ଚାଲନ୍ତୁ, ଆଜି ମନ୍ଦିରର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଲାଗିବ।
ବ୍ରତେ ପୂଜନ୍ତି ଭକ୍ତି ଭରି।
ସେଠି କେମିତି କେମିତି ପୂଜା ସବୁ ହେଉଛି, ସେଠି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆମେ ମନ୍ଦିରରେ ଦେଖିବା।
ଦାଣ୍ଡ ମଝିରେ କୋଠି ଖୋଳି ଚନ୍ଦନ ସିନ୍ଦୁର ଯେ ବୋଳି କଳସ କରନ୍ତି ସ୍ଥାପନା, ଧୂପ ଦୀପରେ ବନ୍ଦାପନା।
ଏମିତି ଦେଖେଇ ଦେଖେଇ ନେଇକି ଯାଅ।
ମଙ୍ଗଳାଙ୍କୁ ପୂଜା କରନ୍ତି, ଭୋଗ ନୈବେଦ୍ୟ ଅରପନ୍ତି।
ନାହିଁ।
ଚୈତ୍ର ମଙ୍ଗଳବାର ବହି ପଢ଼ନ୍ତି ସୁରଲୟ ଦେଇ। ବ୍ରତୀମାନେ ତ ମନ ଦେଇ ଶୁଣନ୍ତି ବ୍ରତ କଥା ତହିଁ, କିମ୍ବଦନ୍ତୀ ସେ ଲୋକ କଥା ଊଣା କରଇ ପ୍ରାଣ ବ୍ୟଥା। ବ୍ରତ କଥା ଯାଏ ବଖାଣି ଚଇତି ନାମେ ହାଡ଼ିଆଣି। ଚଇତି ମଙ୍ଗଳବାରରେ ବ୍ରତ ପାଳଇ ସେ ନିଷ୍ଠାରେ, ମାଙ୍କ ନାମ ମନେ ଧ୍ୟାଇ ପୂଜା ଅର୍ଚ୍ଚନା କରେ ସେହି।
ଭଲ ରେ।